ଦୁନିଆର ସମସ୍ତ ସୈନ୍ୟ ଶକ୍ତି ଉପରେ ନଜର ରଖୁଥିବା ୱେବସାଇଟ୍ ଗ୍ଲୋବାଲ ଫାୟାର ପାୱାର 2023ର ରାଙ୍କିଙ୍ଗ ଜାରି କରାଯାଇଛି। ଏହି ରାଙ୍କିଙ୍ଗରେ କୁହାଯାଇଛି କି ଦୁନିଆର ସବୁଠୁ ଶକ୍ତିଶାଳୀ ସେନା କେଉଁ ଦେଶରେ ରହିଛନ୍ତି ବୋଲି। ଏହି ରିପୋର୍ଟରେ ଏହା ବି କୁହାଯାଇଛି କି ଭାରତୀୟ ସେନା ପାକିସ୍ତାନ ସେନାଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି। ପାକିସ୍ତାନୀ ସେନାର ଅବସ୍ଥା ବର୍ତ୍ତମାନ କେଉଁ ପରିସ୍ଥିତିରେ ରହିଛି, ତାହା ତ ଆପଣମାନେ ବେଶ ଭଲ ଭାବରେ ହିଁ ଜାଣିଥିବେ। ତେବେ ଏହି ରିପୋର୍ଟକୁ ଦେଖି ଚୀନ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଶକ୍ତିଶାଳୀ ସେନା କିଏ। ଗ୍ଲୋବାଲ ଫାୟାର ପାୱାର ଲିଷ୍ଟର ସର୍ବପ୍ରଥମେ ଆମେରିକା ରହିଥିବା ବେଳେ ଦ୍ୱିତୀୟରେ ରୁଷ, ତୃତୀୟରେ ଚୀନ ଏବଂ ଚତୁର୍ଥରେ ଭାରତ ରହିଛି। ଚତୁର୍ଥ ନମ୍ବରରେ ଭାରତ ରହି ମଧ୍ୟ ଏକ ବଡ଼ ଖେଳ ଖେଳିଛି। ସୈନ୍ୟ ଶକ୍ତି ମାମଲାରେ ଭାରତ ଚୀନକୁ ଜବରଦସ୍ତ ଚୁନୌତି ଦେବା ଆରମ୍ଭ କରିଛି। ତେବେ ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ୟୁକେ, ଷଷ୍ଠରେ ଦକ୍ଷିଣ କୋରିଆ, ସପ୍ତମରେ ଭାରତର ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଅଷ୍ଟମରେ ଜାପାନ, ନବମରେ ଫ୍ରାନ୍ସ ଏବଂ ଦଶମରେ ଇଟାଲୀ ରହିଛି। ରାଙ୍କିଙ୍ଗ ପ୍ରକାଶିତ ହେବା ପୂର୍ବରୁ କେଉଁ ଦେଶରେ କେତେ ସେନା, କେଉଁ ଦେଶରେ କେତେ ହତିଆର ରହିଛି, ତାହା ଦେଖାଯାଇଥାଏ। ଏଥିସହିତ ସେନାର ରଣନୈତିକ ଏବଂ ଆର୍ଥିକ ସ୍ଥିତି କ'ଣ ରହିଛି, ତାହା ମଧ୍ୟ ଦେଖାଯାଏ। ଏହା ବ୍ୟତୀତ ସେନାର କ୍ଷମତା ମଧ୍ୟ ଦେଖାଯାଇଥାଏ। ତେବେ ଗ୍ଲୋବାଲ ଫାୟାର ପାୱାର ତରଫରୁ ପ୍ରକାଶିତ ରିପୋର୍ଟ ଉପରେ ଥରେ ନଜର ପକାନ୍ତୁ। ସୈନିକଙ୍କ ଯଦି ଆମେ କଥା କହିବା, ତେବେ ଭାରତ ନିକଟରେ 14,50,000 ସୈନିକ ମହଜୁଦ ରହିଥିବା ବେଳେ ପାକିସ୍ତାନ ନିକଟରେ 6,54,000 ଏବଂ ଚୀନ ନିକଟରେ 20 ଲକ୍ଷ ସୈନିକ ରହିଛନ୍ତି। ଚୀନ ନିକଟରେ ଥିବା 20 ଲକ୍ଷ ସୈନିକ ସବୁବେଳେ ହିଁ ଭାରତ ସୈନିକଙ୍କ ଠାରୁ ମାଡ଼ ଖାଉଛନ୍ତି। ଏୟାରକ୍ରାଫ୍ଟ ବିଷୟରେ ଯଦି କହିବା, ତେବେ ଭାରତ ପାଖରେ 2210ଟି, ପାକିସ୍ତାନ ନିକଟରେ 1413ଟି, ଚୀନ ପାଖରେ 3166ଟି ଏୟାରକ୍ରାଫ୍ଟ ରହିଛି। ଫାଇଟର ଏୟାରକ୍ରାଫ୍ଟ ଭାରତ ନିକଟରେ 577ଟି, ପାକିସ୍ତାନ ପାଖରେ 363ଟି ଏବଂ ଚୀନ ପାଖରେ 1199ଟି ଫାଇଟର ଏୟାରକ୍ରାଫ୍ଟ ରହିଛି। ଏହାପରେ ଆସେ ହେଲିକପ୍ଟର। ଭାରତ ପାଖରେ 807ଟି, ପାକିସ୍ତାନ ପାଖରେ 322ଟି ଏବଂ ଚୀନ ପାଖରେ 913ଟି ହେଲିକପ୍ଟର ରହିଛି। ଟ୍ୟାଙ୍କ ଭାରତ ପାଖରେ 4614, ପାକିସ୍ତାନ ପାଖରେ 3742 ଏବଂ ଚୀନ ପାଖରେ 4950ଟି ଟ୍ୟାଙ୍କ ରହିଛି। ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ନିକଟରେ ଦୁଇଟି, ପାକିସ୍ତାନ ପାଖରେ 0, ଚୀନ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ପଣ୍ଡୁବି ଭାରତ ପାଖରେ 18ଟି, ପାକିସ୍ତାନ ନିକଟରେ ନଅଟି ଏବଂ ଚୀନ ନିକଟରେ 78ଟି ରହିଛି। ତେବେ ଏଥିରୁ ସାବ୍ୟସ୍ତ ଏହିକି ଯେ ଚୀନ ପାଖରେ ଅଧିକ ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ଚୀନ ଅଧିକ ଖୁସି ହେବା କୌଣସି ଆବଶ୍ୟକତା ହିଁ ନାହିଁ। ତେବେ ଏହି ରିପୋର୍ଟରେ ପାକିସ୍ତାନକୁ ବି ଅନେକ କଷ୍ଟ ଦେଇଛି। ପାକିସ୍ତାନୀ ସେନା ନିଜ ଦେଶର ଜନତାଙ୍କଠାରୁ କିପରି ମାଡ଼ ଖାଉଛନ୍ତି, ସେ କଥା ରିପୋର୍ଟରେ ପ୍ରକାଶ କରାଯାଇ ନାହିଁ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ତାଙ୍କ ସମର୍ଥକମାନେ କିପରି ନିଜ ଦେଶର ସେନାକୁ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାରୁଥିଲେ, ତାହା ତ ଆପଣମାନେ ନିଶ୍ଚିତ ରୂପରେ ଦେଖିଥିବେ। ଏପରିକି ସିନିୟର ଆର୍ମି ଅଧିକାରୀଙ୍କ ଘରକୁ ଜଳାଇ ମଧ୍ୟ ଦେଇଥିଲେ। ତେବେ ଏହି ରିପୋର୍ଟରେ କୁହାଯାଇ ନାହିଁ କି ଭୟାନକ ଆର୍ଥିକ ସଙ୍କଟ ମଧ୍ୟରେ ଫସିଥିବା ପାକିସ୍ତାନ ସେନାକୁ ସମସ୍ତ ଯୁଦ୍ଧ ଅଭ୍ୟାସ ଡିସେମ୍ବର ପର୍ଯ୍ୟନ୍ତ କ୍ୟାନସଲ କରିବାକୁ ପଡ଼ିଛି ବୋଲି। ଆଉ ଏହାର ପ୍ରମୁଖ କାରଣ ହେଉଛି ପାକିସ୍ତାନ ସେନା ନିକଟରେ ଆଉ ଇନ୍ଧନ ନାହିଁ। କିନ୍ତୁ ଅନ୍ୟପଟେ ଭାରତ ଲଗାତାର ଭାବରେ ଦୁନିଆ ସାରା ଯୁଦ୍ଧାଭ୍ୟାସ ଚଲାଇଛି। ଭାରତ ପ୍ରତିଦିନ ନୂଆ ନୂଆ ମିସାଇଲ ପରୀକ୍ଷଣ କରୁଛି। ସେନାକୁ ଅନେକ ଖତରନାକ ସ୍ୱଦେଶୀ ହତିଆର ମଧ୍ୟ ପ୍ରଦାନ କରୁଛି। ଭାରତ ଲଗାତାର ଅନ୍ୟ ଦେଶ ସହ ସୈନ୍ୟ ବୁଝାମଣା ଚୁକ୍ତି ମଧ୍ୟ ସ୍ୱାକ୍ଷରିତ କରୁଛି। ଏବେ ଭାରତ ଦୁନିଆର ଡିଫେନ୍ସ ସେକ୍ଟରରେ ବଡ଼ ଏକ୍ସପର୍ଟ ମଧ୍ୟ ବନିଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।